ଫ୍ରେଣ୍ଡସ୍, ମୁଁ ଆଜି ମୋର ଡିନର୍ ପ୍ରିପାରେସନ୍ କେମିତି କରୁଛି ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ମୁଁ ଆଜି ରାତିକି ରୁଟି ଏବଂ ପରଟା କରିବି, ସେଥିପାଇଁ ଅଧିକ ଟିକେ ଅଟା ଚକୁଟି ଦେଲି, ସେଥିରେ ଲୁଣ ପକାଇଦେଲି, ଗରମ ପାଣି ମିଶାଇ ମିଶାଇ ମୁଁ ଏବେ ଅଟା ଚକୁଟୁଛି। ଯାହାକୁ ରୁଟି ପସନ୍ଦ ସେ ରୁଟି ଖାଇବ, ପରଟା ଯାହାକୁ ପସନ୍ଦ ସେ ପରଟା ଖାଇବ। ତ ମୁଁ ଅଟାଟାକୁ ଏବେ ଭଲ ଭାବରେ ଗୋଳେଇକି ଘାଣ୍ଟି ଦେବି, ଗୋଳେଇକି ଚକୁଟି ଦେବି। ଅଟାକୁ ଭଲ ଭାବରେ ଚକୁଟି ସାରିଲେ ତାକୁ 10 କିମ୍ବା 15 ମିନିଟ୍ ଘୋଡ଼େଇକି ରଖିଦେବି। ତ ଅଟାଟା ନରମ ହେଇଯିବ ରୁଟି ଏବଂ ପରଟା କରିଲା ବେଳେ। ଅଟାଟାକୁ ଭଲ ଭାବରେ ଚକୁଟିବାର ମଧ୍ୟ ଅଛି। ତ ଅଟା ଚକୁଟା ମୋର ଏବେ ହେଇଗଲା। ମୁଁ ଏବେ ତାକୁ ଘୋଡ଼େଇକି 15 ମିନିଟ୍ ରଖିଦେବି। ତ ଆଜି ମୁଁ କୁନ୍ଦୁରି ଆଉ କୁନ୍ଦୁରି ଭଜା ଖାଲି କରିବି, ସେଥିପାଇଁ ମୁଁ କୁନ୍ଦୁରି ଗୁଡ଼ାକୁ କାଟି ଦେଉଛି ଏବଂ ବିନା ପିଆଜରେ ଆଜି ରୋଷେଇ କରିବି। କୁନ୍ଦୁରି ଗୁଡ଼ାକୁ ମୁଁ ଏମିତି ଗୋଲ ଗୋଲ ଚକା ଚକା କରିକି ପତଳା ପତଳା କରିକି କାଟି ଦେଉଛି। କୁନ୍ଦୁରି ଗୁଡ଼ାକ କାଟିବା ଟାଇମ୍ ଟିକେ ଅଧିକ ଟାଇମ୍ ଲାଗିଥାଏ। ତ ଏବେ ମୋର କୁନ୍ଦୁରି କଟା ହେଇଗଲା। ହେଇଗଲା ପରେ ମୁଁ ଆଗ ଭଜା ବସେଇଦେବି। ଭଜା ବସେଇ ସାରିଲା ପରେ ରୁଟି କରିବା ଆରମ୍ଭ କରିବି। ତ ମୁଁ ଆଜି ବିନା ପିଆଜରେ କରିବି, ତ ଆଜି ଆଉ ପିଆଜ କଞ୍ଚା ଲଙ୍କା କିଛି କାଟିନି। କଞ୍ଚା ଲଙ୍କା ତ ସରିଯାଇଛି, କେବଳ ପିଆଜ କାଟିନି, ସେମିତି ଭଜା ବସେଇଦେବି। ତ ମୁଁ ଏବେ ଆଇରନ୍ କଡ଼େଇ ନେଇଗଲି। ଆଇରନ୍ କଡ଼େଇ ଗରମ ହେଇଗଲା ପରେ ସେଥିରେ ସୋରିଷ ତେଲ ପକାଇଦେଲି ଏବଂ ଜିରା ସୋରିଷ ପକାଇଦେଲି। ଜିରା ସୋରିଷ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା କୁନ୍ଦୁରି ମଧ୍ୟ ପକାଇଦେଲି। ତାକୁ ଏବେ ଭଲ ଭାବରେ ଟିକେ ଘାଣ୍ଟି ଦେଲି। ଭଲ ଭାବରେ ଘାଣ୍ଟି ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲୁଣ ପକାଇଦେବି। ଏବଂ କୁନ୍ଦୁରି ଭଜାରେ ଚିନି ମଧ୍ୟ ଟିକେ ପକାଇଥାଏ, ଏଇଟା ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ତ ପକାଇବେ, ଯଦି ପସନ୍ଦ ନାହିଁ ତ ପକାଇବେନି। ଏବଂ ଛୁଆମାନେ ମଧ୍ୟ ଭଜା ଖାଉଥିବାରୁ ମୁଁ ବେଶୀ ରାଗ କରେନି, ଅଳ୍ପ ଟିକେ ହିଁ ଲଙ୍କାଗୁଣ୍ଡ ପକାଇଥାଏ। ତେଲ ମସଲା ପ୍ରାୟତଃ କମ୍ ହିଁ କରିଥାଏ। ଗୁଣ୍ଡ ଲୁଣ ସବୁ ପକାଇ ସାରିଲା ପରେ ମୁଁ ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବି। ଭଲ ଭାବରେ ଘାଣ୍ଟିକି ପ୍ଲେଟ୍ ଘୋଡ଼େଇ ଦେବି। ତ ସେପଟେ ମୋର କୁନ୍ଦୁରି ଭଜା ବସିଛି, ମୁଁ ଆଉ ଥରେ ଏପଟେ ପୁଣି ରୁଟି ବେଲିବା ପାଇଁ ପ୍ରିପେୟାର ହେବି। ସେଥିପାଇଁ ମୁଁ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ରେ ସ୍ଲୋ ଜାଳ ଦେଇକି ତେଲାଣି ବସେଇଦେବି। ତେଲାଣି ବସେଇ ସାରିଲା ପରେ ମୁଁ ରୁଟି ବେଲିବି। ତ ରୁଟି ବେଲିବା ପାଇଁ ମୁଁ ପ୍ରଥମେ ଅଟା ଗୁଡ଼ାକୁ ଭଲରେ ଆଉ ଟିକେ ଚକୁଟି ଦେଲି ଏବଂ ଯେତିକି ଗୁଳା ଦରକାର ସେତିକି ଗୁଳା କରିଦେଲି। ଏବେ ତ ମୁଁ ଗୁଳା କରିସାରିଲି। ତାପରେ ଏବେ ମୁଁ ରୁଟି ବେଲି ଦେବି।
ରୁଟି କରିବା ମଝିରେ ମଝିରେ ମୁଁ ଟିକେ ଭଜାଟାକୁ ମଧ୍ୟ ଘାଣ୍ଟିଥାଏ, ନହେଲେ ତଳକୁ ଲାଗିଯିବ କିମ୍ବା ପୋଡ଼ିଯିବ ବୋଲି ମଝିରେ ମଝିରେ ଟିକେ ଘାଣ୍ଟି ଦିଏ। ରୁଟି ତ ମୁଁ ଏବେ କରିଦେଲି। ଏବେ ମୁଁ ପରଟା କରିବି, ସେଥିପାଇଁ ରୁଟି ତେଲାଣିଟାକୁ କାଢ଼ିଦେଲି। ଆଉ ଗୋଟେ ତେଲାଣି ବସେଇଦେଲି, ସ୍ଲୋ ଜାଳ ଦେଇଦେଲି, କାହିଁକିନା ପରଟା ବେଲିଲା ବେଳକୁ ତେଲାଣି ମଧ୍ୟ ତାତି ଯାଇଥିବ। ଏ ମଝିରେ ମୁଁ ଭଜାଟାକୁ ମଧ୍ୟ ଆଉ ଟିକେ ଘାଣ୍ଟି ଦେଲି। ଭଜାଟା ପ୍ରାୟତଃ ହେଇ ଆସିଲାଣି, ହେଲେ ବି ସେଇଟା ରୋଷ୍ଟ ହେବା ପାଇଁ ମୁଁ ଆଉ ଟିକେ ସମୟ ତାକୁ ବସେଇବି। କୁନ୍ଦୁରି ଭଜାଟାକୁ ଯେତେ ରୋଷ୍ଟ କରିକି ଭାଜିବେ, ସେଇଟା ସେତିକି ଟେଷ୍ଟ ଲାଗିବ, ନହେଲେ ଟିକେ ପାଣି ପାଣି କାଦୁଆ କାଦୁଆ ଲାଗିବ। ତ ଯଦି ରୋଷ୍ଟ ନ କରିବେ, ସେତେ ଟେଷ୍ଟ ବି ଲାଗିବନି। ତ ମୁଁ ଏବେ ପରଟା ପାଇଁ ସବୁ ବେଲି ଦେଉଛି। ମୁଁ ଆଜି ଟ୍ରିଙ୍ଗଲ ସାଇଜ୍ର ପରଟା କରିବି। ଆଗ ମୁଁ ପରଟା ବେଲି ଦେବି, ତାପରେ ତାକୁ ସେକିଦେବି। ପ୍ରଥମେ ମୁଁ ଯେତେବେଳେ ପରଟା ବେଲୁଥିଲି, ତ ଏ ସାଇଜ୍ ମାନେ ସେପ୍ଟା ଠିକ୍ସେ ଆସୁନଥିଲା ମୋତେ, କିନ୍ତୁ କରିବା ଦ୍ୱାରା ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲା। ତ ଏବେ ପୁରା ଟ୍ରିଙ୍ଗଲ ସାଇଜ୍ଟା ହେଇଯାଉଛି। ନହେଲେ ତ ପ୍ରଥମେ ଜମା ହେଉନଥିଲା କି ଜମା ସୁନ୍ଦର ବି ଦେଖାଯାଉନଥିଲା, କିନ୍ତୁ କରିବା ଦ୍ୱାରା ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲା। ତ ପରଟା ବେଲା ସବୁ ହେଇଗଲା। ମୁଁ ଏ ମଝିରେ ଭଜାଟାକୁ ମଧ୍ୟ ଆଉ ଟିକେ ଘାଣ୍ଟି ଦେଲି। ଆହୁରି ଟିକେ ରୋଷ୍ଟ କରିକି ମୁଁ ଭଜାଟାକୁ ଭାଜିବି। ସେପଟେ ତେଲାଣି ମଧ୍ୟ ତାତିଗଲାଣି। ତ ମୁଁ ଏବେ ପରଟା ପକେଇକି ସେକିଦେବି ପରଟା ଗୁଡ଼ାକୁ। ତ ମଝିରେ ମୁଁ ଦେଖିଲି ରୁଟି ଗୁଡ଼ାକ ମଧ୍ୟ ସଫ୍ଟ ହେଇଯାଇଛି। ତ ଏବେ ତେଲାଣିରେ ପରଟା ପକେଇଦେଲି। ପରଟା ଟିକେ ତାତି ଆସିଲେ ମୁଁ ସେଥିରେ ଅଏଲ୍ ପକେଇଦେବି। ଅଏଲ୍ ପକେଇକି ଭଲ ଭାବରେ ତାକୁ ସେକିଦେବି। ତ ମୁଁ ଗୋଟେ ପରଟା ହେଇସାରିଲା ପରେ ତାପରେ ଆଉ ଗୋଟେ ପରଟା ପକେଇଦେଲି। ଏମିତି ହେଲେ ପରଟା ଶୀଘ୍ର ହେଇଯିବ ଆଉ ଟାଇମ୍ ଲସ୍ ବି ହେବନି।
ତ ମୁଁ ଗୋଟେ ଉପରେ ଗୋଟେ ପରଟା ପକେଇକି ନେଇ ସେକି ଦେଉଛି, ଯଦି ଶୀଘ୍ର କରିବାକୁ ଥିବ। ମୁଁ ଯେଉଁ ପିଞ୍ଛାଟାରେ ଅଟା ଚକୁଟିଥିଲି, ସେ ପିଞ୍ଛାଟାରେ ହିଁ ପରଟା ଗୁଡ଼ାକ ରଖିଦେବି। ତ ବାସନ ମଧ୍ୟ ବେଶୀ ହେବନି, ଆଉ ଗୋଟେ ଜାଗାରେ ବି ହେଇଯିବ। ପରଟା ଗୁଡ଼ାକ ହେଇଗଲା ପରେ ତାକୁ ମଧ୍ୟ ଗୋଟେ ପ୍ଲେଟ୍ ଘୋଡ଼େଇକି ରଖିଦେବି। ଏପଟେ କୁନ୍ଦୁରି ଆଳୁ ଭଜାଟା ରୋଷ୍ଟ ହେଲା ନା ନାହିଁ ମୁଁ ଟିକେ ଦେଖୁଛି। ହେଇଗଲାଣି ପ୍ରାୟତଃ, ରୋଷ୍ଟ ମଧ୍ୟ ଟିକେ ଟିକେ ହେଇଗଲାଣି। ତ ଆଉ ଟିକେ ଅଧିକ ଜାଳ ଦେଇକି ବସେଇଦେଲେ ଆଉ ଟିକେ ଭଲ ଭାବରେ ଖଡ଼ଖଡ଼ିଆ ହେଇକି ହେଇଯିବ। ତ ଏଇ ଥିଲା ମୋର ଆଜିର ଡିନର୍ ପ୍ରିପାରେସନ୍। ଆଜି ଡିନରରେ ମୁଁ କରିଦେଇଛି ପରଟା, ରୁଟି ଏବଂ କୁନ୍ଦୁରି ଆଳୁ ଭଜା। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye friends.